ଶୁକ୍ରବାର ଶ୍ରୀମନ୍ଦିରରେ ଠାକୁରଙ୍କ ଘୋଡ଼ ସବୁ ଅଧିବାସ ହୋଇଛି। ପଞ୍ଚମୀ ତିଥି ରାତିରେ ଠାକୁରଙ୍କର ଚନ୍ଦନ ଲାଗି ନୀତି ସରିବା ପରେ ଅଧିବାସ ନୀତି ସମ୍ପନ୍ନ ହୋଇଛି। ଶନିବାର ବଡ଼ଦେଉଳରେ ଓଢ଼ଣ ଷଷ୍ଠୀ। ଶୀତର ପ୍ରକୋପରୁ ବଞ୍ଚିବା ପାଇଁ ଶ୍ରୀ ବିଗ୍ରହ ସ୍ୱତନ୍ତ୍ର ଶୀତ ବସ୍ତ୍ର ପରିଧାନ କରିବେ। ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଘୋଡ଼ ଲାଗି ନୀତି। ଶ୍ରୀମନ୍ଦିର ପାରମ୍ପରିକ ଦର୍ଜି ସେବକ ଏହି ଘୋଡ଼ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦ ଜିମା ଦେଇଥିଲେ। ପତନୀ, ଗୀତଗୋବିନ୍ଦ ପାଟ ଓ ସୂତା ପୁଟାରେ ଠାକୁରଙ୍କ ଶୀତବସ୍ତ୍ର ପ୍ରସ୍ତୁତ ହୋଇଛି। ଘୋଡ଼ ଲାଗି ବେଶ ପାଇଁ ଖଟ ପାଛୋଟି 3ଟି, 72 ହାତର ଲମ୍ବା ପଟି 2ଟି, 16 ହାତ ଚାରିପଟିଆ 4ଟି, 3ଟି ଥୋଡ଼ ପାହାଡ଼ିଆ 12 ହାତ ଚାରିପଟିଆ 2ଟି, ମୁଦିରଥ ଗୋଟିଏ, ଫୁଲଛେଦା 2ଟି ଓ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ 4 ଗୋଟି ଘୋଡ଼ ତିଆରି କରାଯାଇଛି। ଷଷ୍ଠୀରେ ଠାକୁରଙ୍କୁ ଘୋଡ଼ ଲାଗି କରାଯାଇ 6 ମୂର୍ତ୍ତି ଅଳଙ୍କାର ଲାଗି କରାଯିବ। ଏଥିସହ ମଦନ ମୋହନ, ସୁଦର୍ଶନ, ଗରୁଡ଼, ପତିତ ପାବନ, ନୃସିଂହ ମହାପ୍ରଭୁ, ସୂର୍ଯ୍ୟଦେବ, ଦକ୍ଷିଣ କାଳିକା ଓ କାକୁଡ଼ି ଖାଇଙ୍କୁ ମଧ୍ୟ ସ୍ୱତନ୍ତ୍ର ବସ୍ତ୍ର ଲାଗି କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।